ରାୟଗଡ଼ା ପ୍ରେସ୍ କ୍ଲବ ପରିସରରେ ସାମ୍ବାଦିକ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସଙ୍କ ଅକାଳ ବିୟୋଗରେ ପ୍ରେସ୍ କ୍ଲବ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଦାସ ଜଣେ ମେଳାପୀ, ଧର୍ମପରାୟଣ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ସେ ବହୁଦିନ ଧରି ଓଡ଼ିଆ ଦୈନିକ ଖବରକାଗଜରେ କାମ କରି ଆସିଛନ୍ତି। ତାଙ୍କର ବିୟୋଗରେ ପ୍ରେସ୍ କ୍ଲବର ସଭାପତି ଯୋଗେଶ୍ୱର ଦାସ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ, ବରିଷ୍ଠ ସାମ୍ବାଦିକ ଗୋପାଳ ସିଂ ଅଧିକାରୀ ସ୍ୱର୍ଗତ ଦାସଙ୍କ ବିଷୟରେ ଅଭିଭାଷଣ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କ୍ଲବର ବରିଷ୍ଠ ସାମ୍ବାଦିକ ସୀମାଞ୍ଚଳ ପଣ୍ଡା, ଜି ଶ୍ରୀନିବାସ, ସୁବ୍ରତ ଚୌଧୁରୀ, ସଂଗ୍ରାମ ପଟ୍ଟନାୟକ, ସନ୍ତୋଷ ସାହୁ, ସୁଶାନ୍ତ କୁମାର ଦାସ, ଆଶିଷ ରଞ୍ଜନ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କ୍ଲବର ସମସ୍ତ ସଭ୍ୟ ସ୍ୱର୍ଗତ ଦାସଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ରାୟଗଡ଼ା ସହରରେ ଶୋକର ଛାୟା ଖେଳିଯାଇଥିଲା। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।